ବ୍ଲକ କର୍ମଚାରୀଙ୍କ କଳାକାରନାମା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କର୍ମଚାରୀ ସୁଧାଂଶୁ ଶେଖର ନାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ସମ୍ପୃକ୍ତ କର୍ମଚାରୀ ଜଣକ ଉଭୟ ପଞ୍ଚାୟତର ଭୋଟ ଲିଷ୍ଟ ରଖି ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗକୁ ହଡପ କରୁଥିବା ଅଭିଯୋଗ ହୋଇଛି।
ଯେତିକି ଉପଲବ୍ଧି କରୁଛୁ, ଏଟା ଆଇନଗତ ସରକାରୀ ନୀତି ନିୟମକୁ ପୁରା ଉଲ୍ଲଂଘନ କରିଛନ୍ତି ସେ ଏନ୍ଆର୍ଜି ଆସିଷ୍ଟାଣ୍ଟ ତପନ କୁମାର ନାୟକ। ଯାହା ଏଠି ଆଇନ ଯାହା କରିବ, କଲେକ୍ଟର, ବିଡ଼ିଓ ଯାହା ଆକ୍ସନ୍ ନେବେ, ଆମେ ତାକୁ ସ୍ୱାଗତ ଜଣାଉଛୁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଝିଙ୍କିରିଆ ଗାଁ ଲୋକେ ଏହିପରି ଅଭିଯୋଗ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଣିଛନ୍ତି। ଉକ୍ତ କର୍ମଚାରୀ ଜଣକ ନିଜ ମାଙ୍କ ନାଁରେ ୨୦୧୪-୧୫ ଆର୍ଥିକ ବର୍ଷରେ ଏକ ଇନ୍ଦିରା ଆବାସ ପାଇଥିବା ବେଳେ ତାଙ୍କ ବାପାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଏକ ନମ୍ବର ରଖି ଆଉ ଗୋଟିଏ ସରକାରୀ ଗୃହ ହାତେଇବାକୁ ବସିଛନ୍ତି। ଏଥିସହ ୨୦୧୯-୨୦ ଆର୍ଥିକ ବର୍ଷରେ ସମ୍ପୃକ୍ତ କର୍ମଚାରୀ ଜଣକ ନିଜ ନାମରେ ସିନ୍ଧୋଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇବାକୁ ବସିଥିବା ଅଭିଯୋଗ ହୋଇଛି।
ଜନୈକ କର୍ମଚାରୀ, ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ, ଯିଏକି ସୁଧାଂଶୁ ଶେଖର ନାୟକ ଓରଫ ତପନ, ସିଏ ଦୁଇଟି ପଞ୍ଚାୟତରେ ଭୋଟର ଲିଷ୍ଟରେ ନାମ ରଖି ଦୁଇଟି ପଞ୍ଚାୟତରୁ ସୁବିଧା ସୁଯୋଗ ପାଉଛନ୍ତି।
ଅନ୍ୟପଟେ ସମ୍ପୃକ୍ତ କର୍ମଚାରୀ ଜଣକ ମନରେଗା ବିଭାଗର ସହକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ସମୟରେ ଆବାସ ଯୋଜନା ଓ ଖାଉଟି କାର୍ଡ ସମ୍ପର୍କରେ କ୍ଷେତ୍ରୀୟ ତଦନ୍ତ କରୁଥିବା ଗ୍ରାମବାସୀମାନେ ବିଡିଓକୁ ଜଣାଇଛନ୍ତି। ଅଭିଯୋଗ ପାଇଲା ପରେ ସ୍ଥାନୀୟ ବିଡିଓ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମ୍ ପଞ୍ଚାୟତର ମୁକୁନ୍ଦ ପଞ୍ଚାୟତରେ ତାଙ୍କ ନାଁ ଯଦି ବି ଅଛି, ସିନ୍ଦୋଳ ପଞ୍ଚାୟତରେ ବି ଅଛି, ମୁକୁନ୍ଦପୁର ଅଛି। ମୁକୁନ୍ଦପୁର ତାଙ୍କ ବାପାଙ୍କ ନାଁରେ ଘର କେମିତି ଆଲର୍ଟ ହେଲା? ଏସ୍ସିସିସିରେ ତାଙ୍କ ନାଁ ସେମ୍ ଜାଗାରେ ଅଛି ନା ଅଲଗା ଅଲଗା ପରିବାର ଅଛି? ତେଣୁ ଆମକୁ 2 ଦିନ ସମୟ ଆମେ ନେଇଛୁ। ଗ୍ରାମବାସୀମାନଙ୍କୁ କହିଛୁ ଯେ ରିପୋର୍ଟ ଉପରେ ତାଙ୍କୁ ସୋକଜ୍ ମାଗିବୁ ଆଉ ସତ୍ୟାସତ୍ୟ ପ୍ରମାଣିତ ବି କରିବୁ।